ନବରଙ୍ଗପୁର ଜିଲ୍ଲାରେ ଦ୍ୱାଦଶତମ ଜାତୀୟ ଭୋଟର ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ନିର୍ବାଚନ ବିଭାଗ ପକ୍ଷରୁ ଦ୍ୱାଦଶ ଜାତୀୟ ଭୋଟର ଦିବସ ପାଳିତ ହୋଇଛି। ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କମଳ ଲୋଚନ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭୋଟରମାନଙ୍କୁ ମତଦାତା ସଂକଳ୍ପ ଶପଥ ପାଠ କରାଇଥିଲେ। ଏହି ଅବସରରେ ନୂତନ ଭୋଟରମାନଙ୍କୁ ଭୋଟର ପରିଚୟ ପତ୍ର ପ୍ରଦାନ ସହ ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର 15 ଜଣ ବୁଥସ୍ତରୀୟ ଅଧିକାରୀଙ୍କୁ ଭୋଟର ପଞ୍ଜୀକରଣ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ପାଇଁ ପୁରସ୍କୃତ କରାଯାଇଥିଲା। 76 ଡାବୁଗାଁ ଓ 74 ଝରିଗାଁ ନିର୍ବାଚନ ମଣ୍ଡଳୀରେ 100% ଫର୍ମ ଅନଲାଇନରେ ଆଦାୟ କରାଯାଇଥିବାରୁ ଏବଂ 75 ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ 18-19 ବର୍ଗର ଭୋଟର ସର୍ବାଧିକ 3707 ଜଣ ଯୋଗ ହୋଇଥିବାରୁ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଅକ୍ଷୟ ସୁନୀଲ ଅଗ୍ରୱାଲ ଶ୍ରେଷ୍ଠ ଭୋଟର ପଞ୍ଜୀକରଣ ଅଧିକାରୀ ରୂପେ ପୁରସ୍କୃତ କରାଯାଇଛି। ଏଥିସହିତ ଜାତୀୟ ଭୋଟର ଦିବସ ଉପଲକ୍ଷେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି।
ଜାତୀୟ ଭୋଟର ଦିବସ ଉପଲକ୍ଷେ ଜିଲ୍ଲା ସ୍ତରରେ ଏକ ଉତ୍ସବ ଅନୁଷ୍ଠାନ କରାଯାଇଥିଲା ଏବଂ ଏହି ଅବସରରେ ଜିଲ୍ଲାର ସମସ୍ତ ପଦାଧିକାରୀ ଏବଂ ନିର୍ବାଚନ ଯେଉଁ ଭୋଟର ଲିଷ୍ଟ ପ୍ରିପାରେସନରେ ଯେଉଁମାନେ ସମସ୍ତେ ସାମିଲ ଥିଲେ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନକୁ ଆମେ ଲକ୍ଷ୍ୟ ରଖି ଏବଂ ଯେଉଁ ପିଲାମାନେ ଆଜି ନୂତନ ଭାବରେ ଭୋଟର ହେଇକି ଜଏନ୍ କରିଛନ୍ତି, ସମସ୍ତଙ୍କର ସ୍ୱାଗତ କରିକିରି ଆମେ ଏଠି ଉତ୍ସବ ଆୟୋଜନ କରିଥିଲୁ। ଆଜିର ଏହି ଅବସରରେ ମୁଁ ଆପଣମାନଙ୍କ ମାଧ୍ୟମରେ ନବରଙ୍ଗପୁରର ସମସ୍ତ ଜନସାଧାରଣଙ୍କୁ ଏବଂ ନୂତନ ଭୋଟର୍ସମାନଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ସେମାନଙ୍କର ସମସ୍ତଙ୍କର ସହଯୋଗ ଫଳରେ ଆଜି ନବରଙ୍ଗପୁର ଜିଲ୍ଲାର ଏହି ଭୋଟର ସଚେତନତା କାର୍ଯ୍ୟକ୍ରମ ଏବଂ ଭୋଟର ଲିଷ୍ଟ ପ୍ରିପାରେସନରେ ନବରଙ୍ଗପୁର ଜିଲ୍ଲାକୁ ରାଜ୍ୟ ସ୍ତରରେ ତିନି ଗୋଟି ପୁରସ୍କାର ମିଳିଛି। ସେଥିରୁ ଗୋଟିଏ ହେଲା ଯେ ଆମ ଜିଲ୍ଲାରେ ସର୍ବାଧିକ 47,815ଟି ଫର୍ମ ଅନଲାଇନରେ ଆମେ ପାଇଛୁ, ଯାହାଫଳରେ ରାଜ୍ୟ ନିର୍ବାଚନ ଆମ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ସ୍ତରରେ ନବରଙ୍ଗପୁର ଜିଲ୍ଲାକୁ ପ୍ରଶଂସିତ କରାଯାଇଛି ଏବଂ ପୁରସ୍କୃତ କରାଯାଇଛି। ସେମିତି 74 ଝରିଗାଁ ଏବଂ 76 ଡାବୁଗାଁ ନିର୍ବାଚନ ମଣ୍ଡଳୀରେ 100% ଫର୍ମ ଆମର ଅନଲାଇନ୍ ଆମେ ପାଇକରି ଏ ଭୋଟର ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଆଉ ଗୋଟିଏ ପୁରସ୍କାର ମଧ୍ୟ ଆମକୁ ମିଳିଛି। ତୃତୀୟ ପୁରସ୍କାର ମିଳିଛି 75 ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 18 ବର୍ଷରୁ ଅଧିକା ନୂତନ ଭୋଟର ଯୋଗଦାନ କରିଛନ୍ତି। ସେଥିପାଇଁ ମଧ୍ୟ ନବରଙ୍ଗପୁର ଜିଲ୍ଲାକୁ ଏକ ପୁରସ୍କାର ମିଳିଛି। ଏହା ଗର୍ବ ଏବଂ ଆବେଗର ଜିନିଷ ଯେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ଏବଂ ଆପଣମାନଙ୍କର ସହଯୋଗରେ ଲୋକମାନଙ୍କ ପାଖରେ ଯେଉଁ ବାର୍ତ୍ତା ପହଞ୍ଚିଥିଲା, ଆଜି ତାର ଆମେ ସଫଳ ରୂପାୟନ ଦେଖିବାକୁ ପାଉଛୁ ଏବଂ ନବରଙ୍ଗପୁର ଜିଲ୍ଲାରେ ଆଜି ଭୋଟରମାନଙ୍କ ସଚେତନତା ଏକ ଉଚ୍ଚ ସ୍ତରରେ ପହଞ୍ଚିଛି ଏବଂ ରାଜ୍ୟ ସ୍ତରରେ ପ୍ରଶଂସିତ ହେଇଛି।
ଦ୍ୱାଦଶତମ ଜାତୀୟ ଭୋଟର ଦିବସର ଅନୁଚିନ୍ତା ନିର୍ବାଚନକୁ ଅନ୍ତର୍ଭୁକ୍ତ, ସୁଗମ ଓ ସହଭାଗୀ କରିବା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଉପଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ, ବିଦ୍ୟାର୍ଥୀ, ନୂତନ ଭୋଟରମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।